Hello friends, good evening, Jay Jagannath. Welcome back my channel. ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏବେ ଆମେ ଟିକେ ବାହାରକୁ ଯାଉଛୁ। ଆଉ ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ବାହାରକୁ ଯିବେ। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ବି ଗୋଟେ ମଲ୍। ଏଇଟାକୁ ବି ମୁଁ ଯିବି ଆସିଲା ବେଳେ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ମୁଁ ବହୁତ ଥର ଗଲିଣି, କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଆମେ ମା ପିଲା ବି ପ୍ରାୟ ଏକୁଟିଆ ବି ପଳେଇ ଆସୁ ଏଇଟାକୁ, କାହିଁକିନା ରୁମ୍ ପାଖରେ ତ ପଳେଇ ଆସୁ। ଆଉ ବହୁତ ଭଲ ଅଫର୍ ବି ସେଠାରେ ଆସେ। ଆଉ ଏଇଟା ଦେଖନ୍ତୁ, ଆମେ ମଲ୍ ପାଖରେ ପହଞ୍ଚିଗଲୁ। ଟପ୍ ସେଣ୍ଟର ଲେଖା ହେଇଛି। ତ ହଜବେଣ୍ଡ ଆଉ ପୁଅ ଭିତରକୁ ପଳେଇଲେ, ମୁଁ ଏଠି ବାହାରେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସବୁ ଛୋଟ ପିଲାଙ୍କର ଖେଳନା ଆଉ ସବୁ ବହୁତ ପ୍ରକାର ଆଇଟମ୍ ମିଳୁଛି। ମାନେ ଯାହା ବି ଆପଣମାନେ ଖୋଜିବେ, ଏଠି ସବୁ ଜିନିଷ ମିଳିବ, କିନ୍ତୁ ଟିକେ କଷ୍ଟଲି ଅଧିକ ଏଠି। ତାପରେ ଦେଖନ୍ତୁ, ଭିତରକୁ ଆସିଲି ହାରି। ଆଉ ଏପଟେ ଦେଖନ୍ତୁ, ସବୁ ପ୍ଲାଷ୍ଟିକ୍ର ଘର ସଜେଇବା ପାଇଁକା ସବୁ ଜିନିଷ ଥୁଆ ହେଇଛି, ଫୁଲଦାନୀ ଏଗୁଡ଼ା ସବୁ ଥୁଆ ହେଇଛି। ଆଉ ଏପଟେ ଏଇଟା ସବୁ ହେଉଛି କ୍ୟାଣ୍ଡେଲ୍, ସବୁ ବହୁତ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ହେଇଥିଲା। ମୋର ତ ବହୁତ ଇଚ୍ଛା ଥିଲା ଆଣିବା ପାଇଁକା। ଏଗୁଡ଼ା ସବୁ ନା 9 ରିଆଲ ଲେଖା ଥିଲା, ତ 9 ରିଆଲ ବୋଲେ 150 ଟଙ୍କା ଲେଖା। ତ ମୁଁ ଖାଲି ଦେଖିଦେଲି, କାହିଁକିନା ହଜବେଣ୍ଡ କହିଲେ କି ତୁମେ ଘରକୁ ଗଲାବେଳେ ନେବ, ଏବେଠୁ କ'ଣ ପାଇଁ କିଣିକି ନେଇକି ଘରେ ରଖିବ, ପାଖରେ ତ ଏଇଟା, ତ ଯେତେବେଳେ ଚାହିଁବ ଆସିକି ନେଇପାରିବ। ତ ସେଥିପାଇଁ ମୁଁ ଆଉ ଆଣିଲିନି। ଆଉ ଉପରେ ଦେଖନ୍ତୁ, ଯେଉଁ ରାଉଣ୍ଡର ପିଙ୍କ କଲର୍ର ଲାଇଟ୍ ଜଳୁଛି, ସେଇଟା ତ ମୋର ବହୁତ ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ ବହୁତ କଷ୍ଟଲି ଥିଲା, 1500 ଟଙ୍କା ଥିଲା। ତ ସେଥିପାଇଁ ମୁଁ ଆଉ ଆଣିଲିନି। ଆଉ ଦେଖନ୍ତୁ, ଆପଣମାନେ ବି ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି।
ଏଠି ନା ଟେମ୍ପରେଚର୍ ଚେକ୍ କରିକି ହିଁ ଭିତରକୁ ଆଲାଉ କରୁଛନ୍ତି। ଆଉ ମୋ ପୁଅ ନା ସବୁ ଜିନିଷ ଜାଣିଗଲାଣି, ବହୁତ ଥର ଆସିଲାଣି ନା ଏଇଠି ପାଖରେ, ତ ବହୁତ ଥର ଆସିଲାଣି। ସେ ନ କହିବା ପୂର୍ବରୁ ହିଁ ଆଗୁଆ ଦେଖେଇ ନେଉଛି, ହାତଟା ଦେଖେଇ ଦେଉଛି ଚେକ୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କ'ଣ କଲା ନା ଗୋଟେ କାର୍ ଧରିକି ଆସିଥିଲା ମଲ୍ରୁ। ତ ବାହାରୁ ଯେଉଁ ଜିନିଷ ଆସିବ ତ ତାକୁ ଷ୍ଟୋରରେ ରଖିକି ଆସିବାକୁ ପଡ଼େ। ଇଏ କ'ଣ କଲା ନା କାନ୍ଦିଲା। ଷ୍ଟୋରରେ ଯେତେବେଳେ ଆମେ ରଖିଦେଲୁ, ଇଏ କାନ୍ଦିଲା, ମୋ ଜିନିଷ ଦିଅ। କାହିଁକିନା ସେମାନେ ଭାବନ୍ତି ନା ତାଙ୍କ ଜିନିଷ କାଳେ କିଏ ଖେଳଣା କିଏ ନେଇଯିବ, ତ ସେଥିପାଇଁ ସେ ଭାବନ୍ତି ସେଇଆ। ତ ସେ କାନ୍ଦିଲାଠୁ ସେ ଲୋକ ସେଠୁ ଦେଇଦେଲା ଖେଳଣାଟା, କିଛି କହିଲାନି, ଦେଇଦେଲା। ତ ସେ ଖେଳଣାକୁ ଧରିକି ସେ ତାର ବୁଲୁଛି, ଦଉନି କାହାକୁ। ଆଉ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଆପଣମାନେ ଭିଡ଼ିଓଟା ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ନା ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଆମର ସବୁ ଗୁଣ୍ଡ ମସଲା ସବୁ ମିଳୁଛି। ଆଉ ଯେମିତି ଧନିଆ ଆଉ ଆମର ଯାହା ବି ସବୁ ଜିରା, ଯାହା ସବୁ ଗୋଟା ମସଲା, ଗୁଣ୍ଡ ମସଲା ଏଠି ମିଳୁଛି। ତାପରେ ତଳେ ସବୁ ଡାଲି ସବୁ ମିଳୁଛି, ଯେତେ ପ୍ରକାର ସବୁ ଡାଲି ଅଛି। ଏଗୁଡ଼ା ସବୁ ଫ୍ରୁଟ୍ସ ଥୁଆ ହେଇଛି। ସବୁ ସୋମବାରକୁ ସୋମବାର ମାନେ ଫ୍ରୁଟ୍ସ ଆଉ ପରିବା ସବୁ ଅଫର୍ ଆସେ ସୋମବାରକୁ ସୋମବାର, ଆଉ ବୁଧବାରକୁ ବୁଧବାର ଆଉ ସବୁ ଜିନିଷର ଅଫର୍ ଆସେ, ମାନେ ଅନ୍ୟ ଆଉ ଯାହା ସବୁ ଜିନିଷ ରହିଲା। ତ ସୋମବାର ତ ଆମେ ଆସିକି ଜିନିଷ ସବୁ ଫଳ ଆଉ ପନିପରିବା ଯାହା ଦରକାର ପଡ଼େ, ସୋମବାର ଆସିକି ହଜବେଣ୍ଡ ନିଅନ୍ତି, ନହେଲେ ଆମେ ମା ପିଲା ଆସିକି ନେଇଯାଉ। ଆଉ ଆଜି ବେଶୀ କିଛି ଜିନିଷ ଅଫର୍ ନାହିଁ। ଆମେ ଏଇପଟେ ତ ଯାଉଥିଲୁ, ତ ଆମେ କହିଲୁ ନାହିଁ, ଟିକେ ଚାଲ ଟିକେ ବୁଲିକି ପଳେଇ ଆସିବା, ଆଉ ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିନେବି। ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ନଡ଼ିଆର ପ୍ରାଇସ୍ କେତେ ଏଠି, 4.95, ମାନେ 85 ଟଙ୍କା। ଆଉ ଆମ ଆଡ଼େ ତ 10 ଟଙ୍କା 20 ଟଙ୍କାରେ ମିଳିଯାଉଛି, ଏଠି କେତେ ପଇସା ଦେଖନ୍ତୁ। ମୁଁ ଗୋଟେ ଜୁସ୍ଟେ ନେଲି, ଆଉ କିଛି ବାସ୍ ନେଲୁନି। ପୁଅ ନେଲା ତା'ର ଚକୋଲେଟ୍ ତିନି ଚାରିଟା ନେଇଗଲା। ଆଉ ଆମେମାନେ ତ ନେଇଥିଲୁ, ଘରେ ଅଛି ଚିକେନ୍ ହେରିକା, ତ କିଛି ଆଉ ନେଲୁନି। ଦେଖନ୍ତୁ ଏଠି ଚିକେନ୍ ଏଇଭଳିଆ ସବୁ ମିଳୁଛି, ଦେଖନ୍ତୁ ଏମିତି। ଆଉ ନେକ୍ସଟ ଟାଇମ୍ କେବେ ଆସିବି ତ ଆପଣମାନଙ୍କୁ ଭଲରେ ଦେଖେଇବି। ଏଗୁଡ଼ା ସବୁ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଗୁଡ଼ା ହେଉଛି ଗୋରୁ ମାଂସ। ଆଉ ମୁଁ ଆହୁରି ସୁଟ୍ କରୁଥିଲି, ହଜବେଣ୍ଡ ମୋତେ ମନା କଲେ। ମୋତେ ବି ଭଲ ଲାଗିଲାନି ଏଗୁଡ଼ା ଦେଖିକିନା, ଦେହ କ'ଣ ହେଇଗଲା। କାରଣ ଆମେ ଗାଈକି ପୂଜା କରୁଛେ, ଏଠି ସେମାନେ ଗାଈର ମାଂସକୁ ଖାଉଛନ୍ତି।
ଫ୍ରେଣ୍ଡସ୍, ଆମେ ଏବେ ରୁମ୍ ପାଖାପାଖି ହେଇଗଲୁଣି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯିଏ କେହି ବି ମୋ ଚ୍ୟାନେଲରେ ନ୍ୟୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି ଆଉ କଥା ବି ହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, bye bye friends, good night all, love you all.